ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଓ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍କୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇପାରେ। ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷା ଅଧିକାରୀ ହେବା ମାମଲା, ଏବିଓଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍। ନକଲି ପ୍ରମାଣପତ୍ର ଦେଇ ଅନିୟମିତତା ଓ ଅଖଣ୍ଡତା ବଜାୟ ରଖିବାରେ ବିଫଳତା ଅଭିଯୋଗ। ବଲାଙ୍ଗୀର ଡିଓ ଏବଂ ବୌଦ୍ଧ ଡିପିସିଙ୍କ ତଥ୍ୟ ଓ ପ୍ରମାଣ ଆଧାରରେ ଚାର୍ଜ ଫ୍ରେମ୍ କରାଯାଇଛି। 30 ଦିନ ଭିତରେ ପକ୍ଷ ନ ରଖିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସୂଚନା। ତ ନିଶ୍ଚିତ ଭାବେ କହି ରଖିବୁ, ଇଏର ଘଟଣା ଘଟିଛି ବଲାଙ୍ଗୀରରେ। ଇଗ୍ନୋ ଭଳି ଶିକ୍ଷାନୁଷ୍ଠାନର ବିଏଡ଼୍ ସାର୍ଟିଫିକେଟ୍କୁ ନକଲ କରି ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି ପାଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେବା ମହଙ୍ଗା ପଡ଼ିଛି। ଅଭିଯୋଗ ସତ୍ୟତା ଜଣାପଡ଼ିବା ପରେ ସଦର ଏଡିଓ ଶ୍ୟାମବନ୍ଧୁ ମେଣ୍ଡେଲିଙ୍କ ବିରୁଦ୍ଧରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚାର୍ଜ ଫ୍ରେମ୍ ହୋଇଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଓ ବୌଦ୍ଧ ସମସ୍ତ ଶିକ୍ଷା କାର୍ଯ୍ୟାଳୟ, ଜିଲ୍ଲା ପ୍ରକଳ୍ପ, ସମଗ୍ର ଶିକ୍ଷା କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମ୍ପୃକ୍ତ ଏବିଓଙ୍କ ବିରୁଦ୍ଧରେ ନକଲି ପ୍ରମାଣପତ୍ର ଦାଖଲ କରି ସାମଗ୍ରିକ ଅନିୟମିତତା ବଜାୟ ନ ଅଖଣ୍ଡତା ବଜାୟ ନ ରଖିବା ଭଳି ଦୁଇଟି ସାଂଘାତିକ ଚାର୍ଜ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 18/10/23ରେ 12,248 ଅନୁପମ ସାହଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ regarding use of text book, text book using ବିଷୟରେ ରହିଛି ଚିଠିଟି। In inviting a reference to the subject cited above, this is to inform you that the school readiness program Vidya Pravesh, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ୍ଲାସ୍ 1 ପାଇଁ SME SSD department ପାଇଁ ସିନ୍ସ 1st July, 1st ଜୁଲାଇରୁ ଏହା ଆରମ୍ଭ ହୋଇଥିଲା। Said program continued up to 30 September, 30 September ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିଥିଲା। The school must have started administration of text book from 1st October. ଏବେ ଟେକ୍ସଟ ବୁକ୍ ୟୁଜ୍ କରିବା ପାଇଁ 1st October ଦିଆଯାଇଛି ନିର୍ଦ୍ଦେଶ। You are therefore requested to ensure use of text book and work book in the school where Vidya Pravesh program has been conducted. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଟେକ୍ସଟ ବୁକ୍ ୟୁଜ୍ ପାଇଁ ଦେଇଛି, ଆସିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ଅଫିସିଆଲ୍ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ରହିଛି 20/10/23ରେ 29,447। Sanction of dearness allowance ରହିଛି 4% ହାରରେ, ଏକ୍ଜିଷ୍ଟିଂ ରେଟ୍ ଯେଉଁଟା 42ରୁ 46 ହେଇଯାଇଛି। କେବେଠାରୁ ନା ଜୁଲାଇ 1, 23 ମସିହାରୁ ରହିଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଡ୍ୟୁରିଂ ଯେଉଁମାନେ ORSP rule 2017 ଅନୁସାରେ ରହିଛନ୍ତି। ତ ନିଶ୍ଚିତ ଭାବେ ଏହା ସମସ୍ତଙ୍କୁ ମିଳିବ ନାହିଁ। ORSP rule 2017ରେ ଯିଏ କଭର ହେଉଛନ୍ତି, ଅର୍ଥାତ୍ ସପ୍ତମ ବେତନ କମିଶନ ଆଧାରରେ ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ 1/7/23 ରହୁଛି ପିଛଲା ଭାବେ। କ୍ୟାବିନେଟ୍ ଡିସିସନ୍ 18/10/23ରେ ହେଇଥିଲା। Now, considering the overall financial resources and fiscal target stipulated Odisha Fiscal Responsibility Budget Management Act 2005 ଅନୁସାରେ ଗଭର୍ଣ୍ଣମେଣ୍ଟ ପ୍ଲେଜ୍ ହେଇଯାଇଛନ୍ତି 4% ବଢ଼ାଇବା ପାଇଁ 1/7/23ରୁ ପିଛଲା ଭାବେ ଏବଂ ଏଇ 4% ବେସିକ୍ ପେରେ ହିଁ ହେବ 1/7/23ରୁ ORSP rule 2017 ଅନୁସାରେ। All India Service officers serving in the affairs of the state government, GAPG ଡିପାର୍ଟମେଣ୍ଟରେ ଏମାନେ ପାଇବେ। Work charged employees drawing in regular scale of pay, ଯେଉଁମାନେ ORSP rule 2017 ଅନୁସାରେ ପାଉଛନ୍ତି। Teaching, non teaching staff, fully aided non government educational institution ମଧ୍ୟ ଯେଉଁମାନେ ORSP rule 2017ରେ cover ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି। ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି ୟୁନିଭର୍ସିଟିରେ, ସେମାନଙ୍କ ପାଇଁ ମଧ୍ୟ ଏହା ଲାଗୁ ରହିଛି। UGC ସ୍କେଲ୍ରେ ଯେଉଁମାନେ ଆସୁଛନ୍ତି 2019ରେ, ସେମାନଙ୍କ ପାଇଁ ମଧ୍ୟ ରହିଛି। ସବଅର୍ଡ଼ିନେଟ୍ ଜୁଡ଼ିସିଆଲ୍ ଅଫିସରମାନଙ୍କ ପାଇଁ ମଧ୍ୟ ରହିଛି। DA ରହିଛି ଇନ୍ ଆକର୍ଡାନ୍ସ ୱିଥ୍ ମେମୋରାଣ୍ଡମ୍, ଯେଉଁଟାକି 1/7/23ରୁ ହେଇଛି। State government employee who are in service 1/7/23 but have ceased to be in service, ଯେଉଁଟା ସାଙ୍କସନ୍ରେ ରହିଛି। ଆଡ଼ିସନାଲ୍ DA ମଧ୍ୟ ରହିଛି, ଯେଉଁଟାକି ପେ ବିଲ୍ ଅକ୍ଟୋବର 23ରେ ହେବ। ତ ନିଶ୍ଚିତ ଭାବେ ଏହା କଂକ୍ରିଟ୍ ନ୍ୟୁଜ୍ ଆସିଛି, ଅକ୍ଟୋବର 23ର ଦରମାରେ ଆପଣମାନେ ପାଇଯିବେ ଏବଂ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ଏରିୟର ହିସାବରେ ଆସିବ। ତ ନିଶ୍ଚିତ ଭାବେ କୁହାର ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଶା ଥିଲା HRA କଥା ସରକାର କୌଣସି ଷ୍ଟେପ୍ ନେବେ, କିନ୍ତୁ ଗତକାଲିର ଡିସିସନ୍ରେ, କ୍ୟାବିନେଟ୍ ଡିସିସନ୍ରେ HRA କଥା ଯେହେତୁ ନଥିଲା, ତାହା କେବେ ହେବ ତାହାର ସତ୍ୟାସତ୍ୟତା ଏବେ ପର୍ଯ୍ୟନ୍ତ କିଛି ମିଳିନାହିଁ। HRA କିନ୍ତୁ 8 ବର୍ଷର ପ୍ରତୀକ୍ଷା ପରେ ମଧ୍ୟ ସରକାର ତାହାକୁ ଟାଳଟୁଳ ନୀତି ଅବଲମ୍ବନ କରିଚାଲିଛନ୍ତି। ଶୁଣାଯାଉଛି ନିର୍ବାଚନ ପୂର୍ବରୁ ଏହା ଡିକ୍ଲେୟାର ହୋଇପାରେ। ତ ଦେଖିବା ପରବର୍ତ୍ତୀ update.
Government is likely to sweeten deal in national pension scheme. NPS allows pensioner to withdraw 60% of the corpus at the time of retirement, tax free, and buy an annuity for remaining 40%, payments from which are taxable. ତ ନିଶ୍ଚିତ ଦେଖିପାରୁଥିବେ, NPSକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଓଲ୍ଡ PS, old pension ପାଇଁ ସମସ୍ତ କର୍ମଚାରୀ ଦୁର୍ବାର ଆନ୍ଦୋଳନର ଡାକରା ଦେଇଛନ୍ତି। ଏପଟେ ମୋଦି ଗଭର୍ଣ୍ଣମେଣ୍ଟଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କାହିଁକିନା ଏମିତି ଇସ୍ୟୁକୁ ନେଇ ବିଭିନ୍ନ ଷ୍ଟେଟ୍ରେ ସରକାର ମଧ୍ୟ ପରିବର୍ତ୍ତନ ହୋଇଛି। ତ ସେଇ ଅନୁସାରେ ଦେଖନ୍ତୁ, ରହିଛି ନ୍ୟୁଜ୍ଟି, Union government is likely to amend the National Pension Scheme by the year end to ensure employees get at least 40 to 45% of their last drawn salary as ତ ନିଶ୍ଚିତ ଦେଖିପାରୁଥିବେ, retirement payout based on the recommendation of high level panel currently looking into the matter, two people familiar with the development said. ତ ନିଶ୍ଚିତ ଭାବେ ଅତି କମ୍ରେ ଯେଉଁଟା ଆପଣଙ୍କୁ ପୁରା ମିନିମମ୍ ଆମାଉଣ୍ଟ ମିଳିଯାଉଥିଲା, ସେଇଟା ଲାଷ୍ଟ ପେର 40ରୁ 45% ଆପଣଙ୍କୁ ପୁରା କନଷ୍ଟାଣ୍ଟ ଦିଆଯିବ ସେଇ ପେମେଣ୍ଟଟି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଖରେ ଆସି ପହଞ୍ଚୁଛି, ଯାହାକି ଗୋଟେ କର୍ମଚାରୀ ପାଇଁ ଆଶାର ଆଲୋକ ଦେଖାଯାଉଛି। କିନ୍ତୁ କର୍ମଚାରୀଙ୍କ ପାଇଁ ସବୁଠୁ ଭଲ ହେଉଛି OPS, କିନ୍ତୁ ଏହା GPSକୁ କନଭର୍ଟ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବେ ଏହା ନିର୍ବାଚନ ପୂର୍ବରୁ ରୂପରେଖ ନେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖିପାରୁଥିବେ, ଚିଠିଟି 18/10/23ରେ SME ଡିପାର୍ଟମେଣ୍ଟରେ ଥିଲା। 24,184 ସବମିଶନ କରିବା ପାଇଁ ଲେଫ୍ଟ ଆଉଟ୍ ଗଣଶିକ୍ଷା ଆସିଷ୍ଟାଣ୍ଟ ଟିଚର ଏକ୍ସକେଡରଙ୍କ ତଥ୍ୟ ଦେବା ପାଇଁ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। DPC ଅଫିସରୁ ରହିଛି ସମଗ୍ର ଶିକ୍ଷା ଯାଜପୁରରୁ 4256। 18/10/23ରେ କପି ଅଲ୍ ବିଓଙ୍କୁ ଦିଆଯାଇଛି। ରିକ୍ୱେଷ୍ଟ କରାଯାଇଛି ଇନଫର୍ମେସନ୍ ଫର୍ନିଶ କରିବା ପାଇଁ ପ୍ରେସକ୍ରାଇବ୍ ଫର୍ମାଟ୍ରେ। ଟୁଡେ ଅର୍ଥାତ୍ 18/10 ହିଁ ଦେବା ପାଇଁ କୁହାଯାଇଥିଲା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନକୁ କମ୍ପ୍ଲାଏ କରିବା ପାଇଁ। ତ ନିଶ୍ଚିତ ଭାବରେ ଏଇଠି ଗୋଟିଏ ବଡ଼ ଅପଡ଼େଟ୍। ତୁରନ୍ତ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଗଣଶିକ୍ଷକଙ୍କ କାର୍ଯ୍ୟ ହେଉଛି, କାହିଁକିନା ଯେଉଁ ଦିନ ଚିଠି ହେଉଛି ସେଇଦିନ ଇନଫର୍ମେସନ୍ ପାଇବା ପାଇଁ କୁହାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।